ତୁ ମତେ କ୍ଷୀରି ଦେଇଥିଲୁ କି ନାହିଁ? ଆ କହୁନୁ, କହ, ମତେ କ୍ଷୀରି ଦେଇଥିଲୁ କି ନାହିଁ? ତୁ ମତେ କ୍ଷୀରିଟା ଦେଲୁ, ତୋ ବ୍ୟସ୍ତ ଆସ୍ତ ଦେଖିକି ମୁଁ ଭାବିଲି ଦେ ଭାଉଜ ତାର ତା ଦିଅର ପାଇଁ କ୍ଷୀରି କରିଛି, ତା ଦିଅର ଖାଉ। ମୁଁ ସେଠୁ କ୍ଷୀରିଟାକୁ ନେଇକି ଗଲି। ମୁଁ ଦେଖିଲା ବେଳକୁ ଜ୍ୱାଇଁ ପୁଅ ସେଠି ନାହାନ୍ତି। ମୁଁ ସେଇଠି କ୍ଷୀରିଟାକୁ ଥୋଇ ଦେଇଆସିଲି, ବୁଝିଲ? 10 ମିନିଟ୍ ଯାଇନି, ମୁଁ ଯାଇ ପହଞ୍ଚି ଦେଖିଲା ବେଳକୁ ସେ ଆମ ସଖୀ ବିଲେଇଟା ସେ କ୍ଷୀରି ଖାଇକି ମରିକି ପଡ଼ିଛି।
ତଥାପି ବି ଆମେ ଦ୍ୱନ୍ଦ୍ୱ ଭିତରେ ଥିଲୁ, କିନ୍ତୁ ସଂଯୋଗକୁ ମୋ ବାନ୍ଧବୀ ଡକ୍ଟର ସଂଘମିତ୍ରା ମୋ ଘରକୁ ବୁଲିବାକୁ ଆସିଥିଲା ଆଉ ସେ କ୍ଷୀରିକି ଦେଖି ପ୍ରମାଣ କରିଦେଲା ସେ କ୍ଷୀରିରେ ବିଷ ମିଶିଛି।
ଶୁଣୁଛ ତ ସେମାନେ କଣ କହୁଛନ୍ତି? କାହିଁକି ତମେ ତୋର କୁହ, ତମେ ଲୁଚି ଲୁଚି ମାମୁଙ୍କ ହାତରେ କ୍ଷୀରି ଦେଇନଥିଲ?
ହଁ, ମୁଁ ମାମୁଙ୍କ ହାତରେ କ୍ଷୀରି ଦେଇଥିଲି, ହେଲେ ସତ କହୁଛି, ମୁଁ ସେଥିରେ ବିଷ ମିଶେଇନି।
ଆଉ କଣ ସେ କ୍ଷୀରିରେ ଗାଁ ବାଲା ବିଷ ମିଶେଇ ଦେଲେ?
ଓହୋ ମାମୁଁ, ଏଇଟା ଭଲରେ ମାନିବନି। ମୁଁ ଏବେ ପୋଲିସ ଷ୍ଟେସନ ଏଫଆଇଆର ଦେବି ଆଉ ପୋଲିସ ଆସିଲେ ଏଇଟାକୁ ଘୋଷାରି ଘୋଷାରି ଥାନାକୁ ନେଇଯିବ।
ନାଇଁ, ଏ କଥାଟାକୁ କୋର୍ଟ କଚେରୀ ପର୍ଯ୍ୟନ୍ତ ନିଅନି, ମତେ ଲାଜ ଲାଗିବ। ତମେ ବ୍ୟସ୍ତ ହେଲା ବୋଉ, ନ୍ୟାୟଟା ଏଇ ଘର ଭିତରେ ମୁଁ କରିଦେବି। ଏ ଯେମିତି କ୍ଷୀରିରେ ବିଷ ମିଶେଇ କିରଣକୁ ମାରିଦେବାକୁ ଚାହୁଁଥିଲା, ସେମିତି ଏଇଟାକୁ ମାଟି ବସି ବିଷ ପିଆଇ ଦେବି। ଏଇଟା ମରିବ, ଏଇଟାକୁ ମାରିଦେବି, ମାରିଦେବି, ମାରିଦେବି ମୁଁ।
ମୁଁ ତମରି ହାତରେ ମରିବାକୁ ଚାହୁଁଛି, ମରିବାକୁ ଚାହୁଁଛି।
ତୋ ଭଳି ରାକ୍ଷସୀ କି ମରଣ ବି ଭୟ କରିବ। ଆଜିକାଲି ମୋ ଦେହ ଭଲ ରହୁନି, ଘରେ ଖାଇବାକୁ ନାହିଁ। ପୁଅଟା ସକାଳୁ ସକାଳୁ ଭୋକରେ ଆଉଟ ପାଉଟ ହେଲା ଯେ ତାକୁ ଚୁଡ଼ା ଚକଟା ଦେଇ ବୁଝେଇଦେଲ। ଆଉ କିରଣ ପାଇଁ ସାହି ପଡ଼ିଶା ଘରୁ ମାଗି ଯାଚି ଆଣି କ୍ଷୀରି ତିଆରି କରିଦଉଛ। କୁହ ଧରିତ୍ରୀ, କୁହ, କାହିଁକି ତାକୁ ଏତେ ଭଲ ପାଉଛ? କାହିଁକି ତମେ ତାକୁ ଏତେ ଝୁରି ହଉଛ? ସେ କଣ ତମ ପୁଅ? କୁହ ଧରିତ୍ରୀ, କୁହ, କୁହ ଧରିତ୍ରୀ, କୁହ। ନିଜର ହେଲାନି, ଦିଅର ନିଜର ହେଇଗଲା, ଦିଅର ନିଜର ହେଇଗଲା। ମୁଁ ଜାଣି ଶୁଣି ଭୁଲ କରିଲି ରେ, ତୁ ଏମିତି ଭଲରେ ପଶି ଆସିଲୁ ଯେ।
ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋ ପାଇଁ ଭାଉଜ ଅନେକ ମାଡ଼ ଗାଳି ଖାଇଛନ୍ତି। ଦେଖି ଶୁଣି ଚୁପ୍ ରହେ। ଆଜି କାହିଁକି କେଜାଣି ଭାଉଜଙ୍କ ପାଇଁ ମାଡ଼ ଖାଇବାକୁ ମୋର ବହୁତ ଇଚ୍ଛା ହେଲା, ଆଉ ସେ ଇଚ୍ଛାକୁ ତମେ ପୂରଣ କରିଦେଲ ଭାଇ, ତମେ ପୂରଣ କରିଦେଲ।
ଜ୍ୱାଇଁ ପୁଅ କଣ ଏଠି ଚକୁଳି ପିଠା ଭଳିଆ ଓଲଟି ପଡ଼ିଲେଣି?
କିରଣ, ତମେ ଏମିତି କଣ କହୁଛ? ଭାଉଜ ଭାଉଜ, ଯୋଉ ଭାଉଜ ତମ ବିଷ ଦେଇ ମାରିଦେବାକୁ ବସିଥିଲେ, ତା ପାଇଁ ତମର ଏତେ ଦରଦ?
ନାଇଁ, ମୋ ଭାଉଜ ମତେ କେବେ ବିଷ ଦେଇପାରିବିନି, ଏସବୁ ମିଛ।
କିନ୍ତୁ ଆମେ ଏତେ ଲୋକ କହୁଛୁ, ତଥାପି ତମେ ଅବିଶ୍ୱାସ କରୁଛ।
ପୃଥିବୀ ସାରା ଲୋକ ଯଦି ଏକାଠି ହେଇ ସମସ୍ତେ ମୋ ଭାଉଜଙ୍କ ବିରୁଦ୍ଧରେ କହନ୍ତି, ତଥାପି ମୁଁ କେବେ ବିଶ୍ୱାସ କରିପାରିବିନି। ତମେ ଜାଣିଛ ମନୀଷ, କାଳେ ନୂଆ ଶାଢ଼ୀ ଖଣ୍ଡେ ପାଇଁ ଅଳି କଲେ ମୋ ପାଠପଢ଼ା ଖର୍ଚ୍ଚରୁ ନିଅଣ୍ଟ ହବ, ସେଥିପାଇଁ ମୋ ଭାଉଜ ସାବିତ୍ରୀ ବ୍ରତରେ ଚିରା ଫଟା ଶାଢ଼ୀ ପିନ୍ଧନ୍ତି। ଆଉ ସକାଳୁ ସକାଳୁ ଉଠିଲେ କୁନାକୁ ମତେ ଦି ଜଣକୁ ଭୋକ ଲାଗୁଥିବ। ମୋ ଭାଉଜ କଣ କରନ୍ତି ଜାଣିଛ? ରାତିରେ ବଳିଥିବା ପଟେ ରୁଟିକୁ କୁନାକୁ ଲୁଚେଇ ଲୁଚେଇ ଆଣି ମତେ ଖାଇବାକୁ ଦିଅନ୍ତି। ଏତିକିରୁ ତମେ ଅନୁମାନ କରିପାରୁଥିବ ମୋ ଭାଉଜ ମତେ କେତେ ଭଲ ପାଆନ୍ତି। ଆରେ ଯୋଉ ଲୋକଟା ମା ପରି ମତେ ଭଲ ପାଏ, ସେ ମତେ ବିଷ ଦବ କେମିତି? କେମିତି ବିଷ ଦବ? ଭାଇ, ଯାଅ ଭାଇ, ଭାଉଜକୁ ନେଇ ତମେ ପାଚେରୀ ସେପଟକୁ ଚାଲିଯାଅ। ଯାଅ ଭାଇ, ତମେ ଚାଲିଯାଅ।
କିରଣ, ମୁଁ ତମ ପାଇଁ ଚିରା ଫଟା ଶାଢ଼ୀ ପିନ୍ଧିଛି, ଭାଇଙ୍କ ପାଖରୁ ମାଡ଼ ଗାଳି ଖାଇଛି, ଖାଇବା ଜିନିଷ କୁନାକୁ ନ ଦେଇ ମୁଁ ତମକୁ ଦେଇଛି, ଏକଥା ସତ। ହେଲେ ମୁଁ ଜୀବନ ସାରା ଯେତେ ଯାହା କରିଥିଲି ତମେ ଗୋଟାଏ ଥରରେ ସୁଝେଇ ଦେଲ। ତମେ ଯେତେବେଳେ କହିଲ ପୃଥିବୀ ସାରା ଲୋକ ଏକାଠି ହେଇ ମୋ ବିରୁଦ୍ଧରେ କହିଲେ ବି ତମେ ବିଶ୍ୱାସ କରିବନି, ତମର ସେଇ ପଦିଏ କଥା ମୋର ସବୁ ଋଣ ସୁଝେଇ ଦେଲା, ସବୁ ଋଣ ସୁଝେଇ ଦେଲା।
ଚାଲ ଧରିତ୍ରୀ, ଚାଲ, ଚାଲ ଧରିତ୍ରୀ, ଚାଲ। ଗୋଟେ କଥା ମନେ ରଖିବ, କିରଣକୁ ଆଉ ଏତେ ଭଲ ପାଇବନି।
ଜୀବନ ଏମିତି ଗୋଟିଏ ଘର, ଏମିତି ଗୋଟିଏ ଘର।
ବଞ୍ଚିବାକୁ ଡର ଏଠି, ବଞ୍ଚିବାକୁ ଡର ଏଠି, ମରିବାକୁ ଡର।
ଆଖି ଯେବେ କରେ ପର, ଲୁହ ସାଜେ ଯାଯାବର।
ଆଖି ଯେବେ କରେ ପର, ଲୁହ ସାଜେ ଯାଯାବର।
Eastern Opera.